ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇ ଭୁବନେଶ୍ୱର ସ୍ମାର୍ଟ ସିଟିର ଏକ ଖାସ୍ ଖବର ଉପରେ। ଗାନ୍ଧୀ ବିଚାରଧାରାର ପ୍ରସାର ପାଇଁ ସାରା ଦେଶରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥାଏ ଏକ ବର୍ଷ ଧରି ଚାଲିବ ହର ଦିଲ ମେ ଗାନ୍ଧୀ କାର୍ଯ୍ୟକ୍ରମ। ଆଜି 19/9 ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ସଭାଗୃହରେ ରାଜ୍ୟର ବିଭିନ୍ନ ଗାନ୍ଧୀପ୍ରେମୀ ଓ ସାମାଜିକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ଆସନ୍ତା ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ସର୍ବଭାରତୀୟ ସ୍ତରରେ ଏକ ବର୍ଷ ବ୍ୟାପୀ ଗାନ୍ଧୀ ଚେତନା ସମ୍ପର୍କିତ କାର୍ଯ୍ୟକ୍ରମ ହର ଦିଲ ମେ ଗାନ୍ଧୀର ଶୁଭାରମ୍ଭ ହୋଇ 2023 ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀରେ ଏହାର ଉଦଯାପନ କାର୍ଯ୍ୟକ୍ରମ କରାଯିବ ବୋଲି ଏହି କାର୍ଯ୍ୟକ୍ରମ ଆବାହକ ତଥା ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଉତ୍ତରଦାୟାଦ ସଂଗଠନର ସମ୍ପାଦକ ଶ୍ରୀ ଶିବନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ଏକ ବର୍ଷ ବ୍ୟାପୀ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସହିତ ଅନ୍ୟାନ୍ୟ ରାଜ୍ୟର ଗାନ୍ଧୀପ୍ରେମୀ ଓ ବିଭିନ୍ନ ସଂଗଠନଗୁଡ଼ିକ ଏଥିରେ ସାମିଲ କରାଯିବ। ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଗାନ୍ଧିଜୀଙ୍କ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତା ଓ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା ସହିତ ପଦଯାତ୍ରା ଓ ରଚନାତ୍ମକ କାର୍ଯ୍ୟକ୍ରମ ଜରିଆରେ ଦେଶର ଯୁବପିଢ଼ିଙ୍କୁ ଗାନ୍ଧିଜୀଙ୍କର ସତ୍ୟ, ଅହିଂସା ଓ ଶାନ୍ତିର ମାର୍ଗରେ ଉଦ୍ବୁଦ୍ଧ କରିବା ପାଇଁ ବହୁ ସଂଖ୍ୟାରେ ଗାନ୍ଧୀ ସେବକଙ୍କୁ ପ୍ରସ୍ତୁତ କରାଯିବାର ଲକ୍ଷ୍ୟ ରହିଛି ବୋଲି ଶ୍ରୀ ମିଶ୍ର ସୂଚନା ଦେଇଥିଲେ। ନିଶାମୁକ୍ତ ଦଳ ମଳ ମୁକ୍ତ ଓ କ୍ଷୁଧା ମୁକ୍ତ ପରି ପାଞ୍ଚଟି ମନ୍ତ୍ରକୁ ଆଧାର କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ସଶକ୍ତ ଓ ବିକଶିତ ଭାରତ ଗଢ଼ିବାରେ ଯୁବବର୍ଗଙ୍କ ଭୂମିକା ଓ ଦାୟିତ୍ୱବୋଧକୁ ଉଜ୍ଜୀବିତ କରିବାର ଏହି ନିଆରା ପ୍ରୟାସରେ ଗାନ୍ଧୀ ଗ୍ଲୋବାଲ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ମନୋଜ ଜେନା, ଗାନ୍ଧୀ ଓଡ଼ିଶା ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ, ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ଶ୍ରୀ ବାସୁଦେବ ଭଟ୍ଟ ଓ ସହ ଅଧ୍ୟକ୍ଷ ଶ୍ରୀ ପ୍ରସନ୍ନ ବିଷୋୟୀ, ସ୍ୱାଧୀନତା ସଂଗ୍ରାମୀ ଉତ୍ତରଦାୟାଦ ସଂଗଠନ ରାଜ୍ୟ ସମ୍ପାଦକ ବିଜୟ କୁମାର ତ୍ରିପାଠୀ, ନାରାୟଣୀ ସେବା ଫାଉଣ୍ଡେସନର ସମ୍ପାଦିକା ସମିତା ମହାରଣା ପ୍ରମୁଖ ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ସ୍ମାର୍ଟ ସିଟିରୁ ନମିତା କୁଅଁରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ରହିଛି। ତାପରେ ଆମେ ପ୍ରଶଂସା କରିବା?
ଏଥିପାଇଁ ନିଶ୍ଚିତ ଭାବରେ ସମାଜରେ ହିଂସା ବଢ଼ି ଚାଲିଛି।
ମୌଳବାଦୀ ହିନ୍ଦୁ ହେଇପାରନ୍ତି, ରୂଢ଼ବାଦୀ ହିନ୍ଦୁ ହେଇପାରନ୍ତି, ଯାହା ଅତିଷ୍ଠ ହେଇଯାଇକି ଆମ ସ୍ୱାର୍ଥରେ ରାଜ ଆସିଲା କି କିଛି ବ୍ୟକ୍ତିଙ୍କ ସ୍ୱାର୍ଥରେ ରାଜ ଆସିଥିଲା, ସେ ମାରିଲେ।
ନିଶାସକ୍ତ ଲୋକମାନଙ୍କର ଏବଂ କୋଉଠି ନା କୋଉଠି ଯୁବପିଢ଼ିଙ୍କୁ ଏହାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।
କିନ୍ତୁ ତାଙ୍କ ତ୍ୟାଗ ଏଇଟାକୁ ଯୋଉ ଗାନ୍ଧୀଙ୍କ ଦେହାନ୍ତ ପରେ ଯୋଉ ସରକାର ତାଙ୍କ ମୁଣ୍ଡକୁ କୋଟିଏ ଟଙ୍କା ବିନିମୟରେ ମାଗିଲା ବ୍ରିଟିଶ ସରକାର, କାହିଁ ମାଗିଲା?
ଆମେ ଯେଉଁମାନେ ଗାନ୍ଧୀଙ୍କୁ ଚିହ୍ନିଛୁ, ଗାନ୍ଧୀଙ୍କୁ ଯୋଉ ହୃଦୟରୁ ଜାଣିଛୁ, ଆମେ ବି ସେମିତି ଚାହୁଁଛୁ ଆମର ପରପିଢ଼ି ଗାନ୍ଧୀଙ୍କୁ ସେମିତି ମନେ ରଖନ୍ତୁ ଏବଂ ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ସମାଜକୁ ଶୃଙ୍ଖଳିତ ସମାଜରେ ପରିଣତ କରିବାରେ ସେମାନେ ସହାୟକ।
ରିସର୍ଚ୍ଚ କରିବା କିନ୍ତୁ ଆମେ କ'ଣ କେବେ ନିନ୍ଦା କରିବା? କିନ୍ତୁ ଗାନ୍ଧୀଙ୍କ ତ୍ୟାଗ ଯୋଉ ଚିନ୍ତା, ସେ ଚିନ୍ତାଧାରା ଯଦି ସାରା ଦେଶରେ ଛୋଟରୁ ବଡ଼ ସବୁ ଲେବୁଲ।